ସବୁ ବାପା ମା ମାନଙ୍କୁ ଅନୁରୋଧ ଏ ଭିଡ଼ିଓ ଦେଖିବା ପାଇଁ। ମୁଁ କାହିଁକି ଅନୁରୋଧ କଲି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆମେ ସମସ୍ତେ ରାତି ପାଇଲେ ପିଲାଙ୍କୁ ଛାଡ଼ିବା ପାଇଁ ସ୍କୁଲ ଯାଉଛେ ନା? ମୁଁ ଯାଉଛି, ଆପଣମାନେ ଯାଉଛନ୍ତି, କିଛି ଲୋକ ବସ୍ ବି ପଠାଉଛନ୍ତି। ଯେତିକି ଲୋକ ବସ୍ରେ ନ ପଠାଉଛନ୍ତି, ସେତିକି ଲୋକ ନେଇକି ଯାଉଛନ୍ତି ସମସ୍ତେ। ମାନେ ସେଇଟା ଡ୍ୟୁଟି। କାହାର ବାପା ନେଇକି ଯାଉଛି, କାହାର ମାମା ନେଇକି ଯାଉଛନ୍ତି, ସମସ୍ତେ ନେଇକି ଯାଉଛନ୍ତି ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ। କିନ୍ତୁ 85% ବୋଧେ, 80% କି 90% ଲୋକ ହେବେ ଯିଏ ବିଫୋର୍ ଟାଇମ୍ରେ ଯାଉଛନ୍ତି। କିନ୍ତୁ ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଆଫ୍ଟର ଟାଇମ୍ରେ ଯାଉଛନ୍ତି। କ'ଣ ପାଇଁ? କ'ଣ ପାଇଁ ଯାଉଛନ୍ତି? ମୋ କହିବା ତ 10 ମିନିଟ୍ ପରେ ବାହାରୁଛ, ପୂର୍ବରୁ ବାହାରିଲେ ଅସୁବିଧା କ'ଣ? ଅସୁବିଧା ତ କିଛି ନାହିଁ। ଯଦି ଆମେ ଠିକ୍ ଟାଇମ୍ରେ ଯିବା, ତାହେଲେ ଛୁଆ, ଆମ ପିଲା ଆମଠାରୁ କିଛି ଶିଖିବ। ଯଦି ପିଲାଙ୍କର ସ୍କୁଲ 6ଟା କିମ୍ବା 7ଟା, ବାପା ମା ମାନେ ପୂର୍ବରୁ ପହଞ୍ଚିବା କଥା, କିନ୍ତୁ ପରେ ଯାଇ ପହଞ୍ଚୁଛନ୍ତି। 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଏମିତି ଜଣେ ଜଣେ ବାପା ମା ତାଙ୍କ ପିଲାଙ୍କୁ ନେଇ ସ୍କୁଲରେ ପହଞ୍ଚୁଛନ୍ତି। ଯେଉଁମାନେ ବାରମ୍ବାର ଏମିତି ଲେଟ୍ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଏମିତି କେବେ କରନ୍ତୁ ନାହିଁ। କାହିଁକି ନା କଥାରେ ଅଛି, ଆମେ ଯାହା ପିଲାଙ୍କୁ ଶିଖେଇବା, ପିଲା ସେଇ ଜିନିଷ ଶିଖିବେ। ସେମାନେ ହେଲେ ମାଟି ପିଣ୍ଡୁଳା। ଆମେ ତାକୁ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। ସେଥିପାଇଁ କହୁଛି, ଆମେ ଯଦି ଟାଇମ୍ରେ ସ୍କୁଲକୁ ଯିବା, ପିଲାମାନେ ଜାଣିବେ ନାହିଁ, 7ଟା ମାନେ 7ଟା ପୂର୍ବରୁ ଆମେ ସ୍କୁଲରେ ପହଞ୍ଚିବାର ଅଛି। ସେମାନେ ପଞ୍ଚୁଆଲିଟି ହେବେ। ଆଉ ଧୀରେ ଧୀରେ ସ୍କୁଲ କ୍ୟାରିୟର ସରିଲା ପରେ କଲେଜ କ୍ୟାରିୟର ଆରମ୍ଭ ହେବ। ସେମାନେ ବି ଯଦି ମୂଳରୁ ଆରମ୍ଭରୁ ପଞ୍ଚୁଆଲିଟି ଥିବେ, ମାନେ ବିଫୋର୍ ଟାଇମ୍ରେ ଥିବେ, ସେମିତି କଲେଜରେ ବି ଯେମିତି ବିଫୋର୍ ଟାଇମ୍ରେ ପହଞ୍ଚିବେ। ଯଦି ଏ ଜିନିଷ ଆମେ ସବୁଦିନ ତାଙ୍କ ସହିତ କରିବା, ସ୍କୁଲ 7ଟାରେ ଆମେ ଯାଇକି ପହଞ୍ଚିବା 7ଟା 15, 20 ଏମିତି ପହଞ୍ଚିଲେ, ସେ ଜିନିଷ ବି ସେମାନେ ନୋଟିସ୍ କରୁଛନ୍ତି। ସେମାନେ ଏ ଜିନିଷ କଲେଜ ବି ଆପ୍ଲାଏ କରିବେ। କଲେଜରେ ଆପ୍ଲାଏ କରିସାରିଲା ପରେ ଯେତେବେଳେ ସେମାନେ ପିଲାମାନେ ଯେଉଁ ଜାଗାରେ ଯାଇ ଜବ୍ କରିବେ, ତାଙ୍କ ତ ଆଦତ ଲାଗିଯାଇଥିବ ଲେଟ୍ରେ ଯିବା। ତାଙ୍କ ଜବ୍ କ୍ୟାରିୟର ବି ସେମାନେ ଲେଟ୍ ଯିବା ଶୁରୁ କରିବେ। ଆଉ ଲେଟ୍ରେ ଗଲେ ଅସୁବିଧା କ'ଣ, ଆପଣମାନେ ଯଦି ଜବ୍ କରୁଥିବେ, ନିଶ୍ଚିନ୍ତ ଜାଣିଥିବେ ଲେଟ୍ରେ ଗଲେ କେତେ କଥା ଶୁଣିବାକୁ ପଡ଼େ। ମୁଁ ଆଉ ଅଧିକା ବି କ'ଣ କହିବି? ସେଥିପାଇଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋ ରିକ୍ୱେଷ୍ଟ, ପିଲାମାନଙ୍କୁ ଯଦି ସ୍କୁଲ ନେଇଯାଉଛ, ତାହେଲେ ବିଫୋର୍ ଟାଇମ୍ ନେଇକି ଯାଅ, ଆଫ୍ଟର ଟାଇମ୍ରେ ନୁହେଁ। ବୁଝିଲା ଲୋକ ଠିକ୍ ବୁଝିବେ। ଆଉ ଯଦି ମୁଁ ଠିକ୍ କହୁଛି କି ଭୁଲ କହୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ନୂଆ କରି ମୋ ଭିଡ଼ିଓ ଦେଖୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଫେସବୁକ୍ ମାଧ୍ୟମରେ ଯଦି ଦେଖୁଛ, ତାହେଲେ ମୋ ପେଜ୍କୁ ଫଲୋ କରିବ। ଜୟ ଜଗନ୍ନାଥ।